ସାଙ୍ଗମାନେ, ଏଇ ଦେଖନ୍ତୁ, ଖରା ଦିନରେ ଏତେ ସାରା ଆମ୍ବ ଆମ ଘରେ ଆସି ପହଞ୍ଚିଗଲା। ତ ଆମ୍ବ ଦେଖି ଆମେ ପୁରା ଖୁସି ହେଇଥିଲୁ, କିନ୍ତୁ କ'ଣ ହବ, ପୁରା ଆମ୍ବିଳି ଆମ୍ବ। କ'ଣ କରିବା ନା, ସେ ଆମ୍ବିଳି ଆମ୍ବକୁ ଆମେ ସାଇଡ଼୍ ରଖିଦେଲୁ। ମୁଁ ଚାଲ, ଆମ୍ବିଳି ଆମ୍ବକୁ କାଲି କିଛି କରିବା। ତାପରେ ଏଇ ଉଦୁ ଉଦିଆ ଖରାରେ ଆମେ ବାହାରି ପଡ଼ିଲୁ ବୁଲିବାକୁ। ସାଙ୍ଗମାନେ, କୁଆଡ଼େ ଯିବାକୁ ତ ବହୁତ ମଜା ଲାଗୁଛି, କିନ୍ତୁ ଯେଉଁ ଖରା କଥା ଭାବିଦେଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ଆଉ ଏଇ ଯେଉଁ ଟାଣ ଖରା ହେଉଛି ଏବେ, ତ ଘରକୁ ବାହାରିବା ପାଇଁ 100 ଥର ଭାବିବାକୁ ପଡ଼ୁଛି। ଯେତେବେଳେ ଆମେ ଭାବିକି ବାହାରିଲୁ, କିନ୍ତୁ ମିଳିଗଲା ଆମକୁ ଆଜି ମୋ ବସ୍। ମୋ ବସ୍ ପୁରା ବଢ଼ିଆ ଥଣ୍ଡା ଏସି ବସ୍। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇକି ଆମେ ମୋ ବସ୍ରୁ ଓହ୍ଲେଇ ପଡ଼ିଲୁ, ମନ୍ଦିରରେ ଯାଇକି ପହଞ୍ଚିଗଲୁ। ଆଉ ମନ୍ଦିରର ଯେଉଁ ଶାନ୍ତ ବାତାବରଣ, ସେଇଠି ମୁଣ୍ଡିଆଟେ ମାରିକି ଆମେ ଭୋଗ ପ୍ରସାଦ ନେଇକି ପଳେଇ ଆସିଲୁ। ଆଉ ଖରା ଗରମ ଆସିଲା ପରେ ଘରକୁ ଥଣ୍ଡା ଥଣ୍ଡା ଆମେ ଫ୍ରୁଟି ପିଇଲୁ, ଆଉ ବହୁତ ହି ମନ ପୁରା ଥଣ୍ଡା ହେଇଗଲା। ଆତ୍ମା ଥଣ୍ଡା କରିକି ଆମେ ଟିକେ ଥଣ୍ଡାରେ ବସି ପଡ଼ିଲୁ। ମନ୍ଦିରରୁ ଆସିଲା ପରେ ଆମେ ଏଠି ଭୋଗ ନେଇକି ଆସିଥିଲୁ। ବହୁତ ସାରା ଭାତ, ଡାଲି, ଖଟା, ତରକାରୀ, ଚିପ୍ସ, ଆମ୍ବ, କାକୁଡ଼ି, ଲେମ୍ବୁକୁ ଆମେ ବସିକି ଖାଇ ଦେଇଥିଲୁ। ତାପରେ ସମସ୍ତେ ବସିକି କଥା ହେଇଥିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।